ପୋଲିସ ନାଁରେ ସାଙ୍ଘାତିକ ଅଭିଯୋଗ। ବାଙ୍କୋଇ ଫାଣ୍ଡିରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କିଛିଦିନ ତଳେ ହାଟବସ୍ତଠାରେ ଦୁଇଜଣ ନାବାଳିକାଙ୍କୁ ଏକ ଚିପ୍ସ ବୋଝେଇ ଟ୍ରକ୍ ଧକ୍କା ଦେଇଥିଲା। ଆହତ ହୋଇଥିଲେ ଉଭୟ ନାବାଳିକା। ବାଙ୍କୋଇ ଫାଣ୍ଡି ଟ୍ରକ୍କୁ ଜବତ କରିଥିଲା, କିନ୍ତୁ ଏବେ ଏହାର ବିଚାର ନ କରି ଟ୍ରକ୍କୁ ଛାଡ଼ି ଦେଇଛନ୍ତି ପୋଲିସ।
ଦେଖନ୍ତୁ ସାର୍, ନଭେମ୍ବର 20 ତାରିଖରେ ଗୋଟେ ଡମ୍ପର ମୋ ଝିଅକୁ ଧକ୍କା ଦେଇଥିଲା। ତା ହିସାବରେ ଆମେ ଆସିଥିଲୁ, ଫାଣ୍ଡିରେ କମ୍ପ୍ଲେନ୍ ଦେଇଥିଲୁ। ସାର୍ କହିଲେ କେସ୍ ବାସ୍ କିଛି କରିବେନି, କମ୍ପ୍ରମାଇଜ୍ କରିଦେବା ଆମକୁ କହିକି ଗାଡ଼ିକି ରଖିଲେ। ବର୍ତ୍ତମାନ 2 ମାସ ଭିତରେ ଆମେ ଚାରିଥର ଫାଣ୍ଡିକି ଆସିଲୁଣି, କିନ୍ତୁ ଆମକୁ ନ ଜଣେଇକି ସେ ଗାଡ଼ି ଅଲରେଡ଼ି ଛାଡ଼ି ସାରିଲେଣି। ବର୍ତ୍ତମାନ ଆମେ ମାଲିକ ତରଫରୁ କିଛି ପଇସା ଏପର୍ଯ୍ୟନ୍ତ କ୍ଷତିପୂରଣ ପାଇନୁ। ଏମାନେ ମନ ଇଚ୍ଛା ପଇସା ପାଇକି ଗାଡ଼ିକି ଛାଡ଼ି ଦେଇଛନ୍ତି।
ଆହତଙ୍କ ପରିବାରକୁ କୌଣସି ସହାୟତା ନ ମିଳିଥିବା ବେଳେ ଟ୍ରକ୍କୁ ଛାଡ଼ିଦେବାକୁ ନେଇ ସାଧାରଣ ଲୋକରେ ଦେଖାଦେଇଛି ଅସନ୍ତୋଷ। ଆହତଙ୍କ ପରିବାର ନ୍ୟାୟ ପାଇଁ ଫାଣ୍ଡି ଆଗରେ ଅଡ଼ି ବସିଥିଲେ ସୁଦ୍ଧା କିଛି ବି ସୁଫଳ ମିଳିନାହିଁ। କିନ୍ତୁ ସେପଟେ ଟ୍ରକ୍ ମାଲିକ ଟ୍ରକ୍ ନେଇ ଚାଲି ଯାଇଛନ୍ତି। ଏଣୁ ଟ୍ରକ୍ ମାଲିକ ଏବଂ ପୋଲିସ ମଧ୍ୟରେ କିଛି ଭିତିରି ସମ୍ପର୍କ ଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଖୋର୍ଦ୍ଧାରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।